ଜୀବନରେ ଅନେକ ସଂକେତ ବ୍ୟକ୍ତିଙ୍କୁ ଶୁଭ ଓ ଅଶୁଭର ସଂକେତ ଦେଇଥାଏ, ତାହାକୁ ଅଣଦେଖା କରିବା ଉଚିତ ନୁହେଁ। ଯଦି ଆପଣ ଏହିସବୁ ସଂକେତ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କ ଉପରେ ଶୁଭ ସଂକେତ ନା ଅଶୁଭ ସଂକେତ ଆସୁଛି। ତ ଏହିସବୁ ସଂକେତକୁ ଅଣଦେଖା କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ସେହି ନିୟମ ମାନି ଚଳିବା ଦ୍ୱାରା ଜୀବନରେ ଅନେକ ସୁବିଧା ଓ ଅସୁବିଧା ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସଂକେତ ଦ୍ୱାରା ଆମକୁ ଅଶୁଭର ସଂକେତ ଦେଇଥାଏ ଆଉ କେଉଁ ସଂକେତ ଦ୍ୱାରା ଆମକୁ ଶୁଭ ସଂକେତ ମିଳିଥାଏ। ନମ୍ବର 1, ତେଲ। ତେଲ ଯଦି ତଳେ ପଡ଼ିଯାଏ, ତାହେଲେ ଏହା ଅଶୁଭର ସଂକେତ ଅଟେ। ତ ଏପରି ହେବା ଦ୍ୱାରା ପରିବାରର ସଦସ୍ୟ କୌଣସି ଋଣଭାରରେ ବୁଡ଼ିବାର ସଂକେତ ଦେଇଥାଏ। ନମ୍ବର 2, ପୂଜା କରିବା ବେଳେ ଯଦି ପୂଜା ଥାଳି ହାତରୁ ଖସି ପଡ଼େ, ତାହେଲେ ଅଶୁଭ ଅଟେ। ପରିବାର ଉପରେ କୌଣସି ବିପତ୍ତି ଆସିବା ପୂର୍ବରୁ ଏପରି ହୋଇଥାଏ। ତ ସେହିପରି ପୂଜା ବେଳେ ଦୀପ ଲିଭିବା ମଧ୍ୟ ଖରାପ ଅଟେ। ନମ୍ବର 3, ବିବାହିତ ମହିଳାର ପ୍ରତୀକ ସିନ୍ଦୁର। ଯଦି ସିନ୍ଦୁର ତଳେ ପଡ଼ିଯାଏ, ତ ବୁଝିଯାଆନ୍ତୁ କି ସ୍ୱାମୀଙ୍କ ଉପରେ କୌଣସି ବିପତ୍ତି ଆସିବାର ସଂକେତ ମିଳିଥାଏ। ତ ଏହାଦ୍ୱାରା ବେପାରରେ ମଧ୍ୟ କ୍ଷତି ହୋଇଥାଏ। ନମ୍ବର 4, ହାତରୁ ପାଣି ଗ୍ଲାସ୍ ତଳେ ପଡ଼ିବା ଦ୍ୱାରା କୌଣସି ରୋଗ ହେବାର ସଂକେତ ମିଳିଥାଏ। ପରିବାରର କାହାରିକୁ ବି ରୋଗ ହେବାର ସମ୍ଭାବନା ଥାଏ। ନମ୍ବର 5, କ୍ଷୀରକୁ ଚନ୍ଦ୍ରମାଙ୍କ ସହ ତୁଳନା କରାଯାଇଛି। କ୍ଷୀର ଫୁଟୁଥିବା ସମୟରେ ଯଦି କ୍ଷୀର ଉତୁରି ତଳେ ପଡ଼ିଯାଏ, ଏହା ଅଶୁଭର ସଂକେତ ଦେଇଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ପରିବାରର ସଦସ୍ୟଙ୍କ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ। ଏହା ସହ ପରିବାରର ପ୍ରତି ବିପତ୍ତି ଆସିଥାଏ। ନମ୍ବର 6, ଲୁଣ। ଲୁଣ ପ୍ରତିଦିନ ଜୀବନରେ ଲୁଣର ମହତ୍ତ୍ୱ ଅଧିକ ରହିଛି। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଅନେକ କାର୍ଯ୍ୟରେ ଉପଯୋଗୀ ହୋଇଥାଏ। କିଛି ସ୍ଥାନରେ ଲୁଣକୁ ଦୁର୍ଭାଗ୍ୟ ଓ ବିବାଦର ସୂଚକ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହାତରୁ ଲୁଣ ଖସିବା ଅଶୁଭର ସଂକେତ ଦେଇଥାଏ। ଏହାଦ୍ୱାରା ଜାତକରେ ଶୁକ୍ର ଓ ଚନ୍ଦ୍ରଙ୍କର ସ୍ଥିତି ଖରାପ ରହିବାର ସଂକେତ ଦେଇଥାଏ। ନମ୍ବର 7, ଯଦି ହାତରୁ ଗୋଲମରିଚ ଖସି ତଳେ ପଡ଼ିଯାଏ, ତେବେ କୌଣସି ସମ୍ପର୍କୀୟ ଦ୍ୱାରା ଆପଣଙ୍କୁ ଅଶୁଭ ଖବର ମିଳିବାର ସଂକେତ ଦେଇଥାଏ। ନମ୍ବର 8, କୌଣସି ଖାଦ୍ୟଦ୍ରବ୍ୟ ତଳେ ପଡ଼ିଯିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଯଦି ଭୁଲରେ କେବେ ବି ଏପରି ହୋଇଥାଏ, ତେବେ କ୍ଷମା ମାଗି ନିଅନ୍ତୁ। ଖାଦ୍ୟ ତଳେ ପଡ଼ିଯିବା ଦ୍ୱାରା ଘରେ ଆର୍ଥିକ ଅନଟନ ଦେଖା ହୋଇଥାଏ। ନମ୍ବର 9, ଯଦି ଘରୁ ବାହାରୁଥିବା ସମୟରେ ପିନ୍ଧିଥିବା ପୋଷାକରୁ ଯଦି ଟଙ୍କା ବାହାରି ତଳେ ପଡ଼ିଯାଏ ଓ ତାହା ଆପଣ ଦେଖନ୍ତି, ତାହା ଶୁଭ ସଂକେତ ଅଟେ। ଏପରି ହେବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧିର ସଂକେତ ମିଳିଥାଏ। ଯଦି ଆପଣଙ୍କ ହାତରୁ ବାସନ ଖସି ପଡ଼େ, ତେବେ ଏହା ଶୁଭ ସଂକେତ ଅଟେ। ଏହା ଆପଣଙ୍କ ଘରକୁ କେହି ବନ୍ଧୁ ଆସିବାର ସଂକେତ ଦେଇଥାଏ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଶୁଭ ଓ ଅଶୁଭ ସଂକେତ। ତ ଆପଣମାନେ ବୁଝିପାରୁଥିବେ କେଉଁ ସଂକେତରୁ କ'ଣ ହୋଇଥାଏ। ଯଦି ବୁଝିପାରିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।